ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମହାପ୍ରଭୁ ଯେତେବେଳେ ରଥରୁ ବାହାରିଲେ,
ଆପଣ ଗୋଟିଏ ଏଠି ଅଦ୍ଭୁତ ଜିନିଷ, ଆପଣମାନେ ତ ଗଣମାଧ୍ୟମ, କିନ୍ତୁ ଯେଉଁମାନେ ନଜର କରିଛନ୍ତି, ଇଏ ବେଦ ବେଦାନ୍ତ ଉପନିଷଦ ଇତିହାସର କଥା ମୁଁ କହୁନି, ଏକ ମୁହୂର୍ତ୍ତର କଥା, କିପରି ଦେବ ଦୁର୍ଲଭ କଥା। ବର୍ଷା ହେଲା, ଛାମୁ ଦୁହୁଡ଼ି ଲିଭିଗଲା, ଆଳତି ହେଇପାରିବନି। ମହାପ୍ରଭୁ ଆସି ଚାରର ମୂର୍ଦ୍ଧନୀ ଦେଶରେ ବିରାଜମାନ କଲେ। ପତି ମହାପାତ୍ରେ ବ୍ୟସ୍ତ ହେଇଗଲେ, ଦଇତାପତି ମାନେ ବ୍ୟସ୍ତ ହେଇଗଲେ। ନୂଆ ଦେହ, ଜ୍ୱରରୁ ଉଠିଛନ୍ତି, ପାଣି ପଡ଼ିଲେ ଦେହ ଖରାପ ହବ। ତେଣୁ ଏ ବ୍ୟସ୍ତତା ଭିତରେ ଏକ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାରିଆଡ଼େ ବର୍ଷା ହଉଛି, ନନ୍ଦିଘୋଷ ରଥ ପାଖରେ ବର୍ଷା ହଉନି। ଆପଣମାନେ ଦେଖିଥିବେ, ଇଏ କଥା ନୁହେଁ, ଗପ ନୁହେଁ, କାହାଣୀ ନୁହେଁ, ଇଏ ଅନୁଭବର କଥା, ଏକ ମୁହୂର୍ତ୍ତର କଥା। ଦୁହୁଡ଼ି ଜଳିଲା ଏବଂ ମହାପ୍ରଭୁଙ୍କର ଆଳତି ବନ୍ଦାପନା ଟାହିଆ ଲାଗି ହୋଇ କାଳିଆ ଶାନ୍ତ କଲେ, ବସୋଧାରାକୁ ଶାନ୍ତି କଲେ। ଇନ୍ଦ୍ରାଦୟ ଶବ୍ଦେ ଏ ଶ୍ରୀକ୍ଷେତ୍ରରେ ସମସ୍ତ ଲୋକ ହା ହା ହଉଥିଲେ, ପାଣି ଟିକେ ପହିଲାନି, ଭାରି ଗରମ, ଅନବସର ଗୃହରେ ଭାରି। ଗପ ନୁହେଁ, କାହାଣୀ ନୁହେଁ, ଇଏ ଅନୁଭବର କଥା, ଏକ ମୁହୂର୍ତ୍ତର କଥା। ଦୁହୁଡ଼ି ଜଳିଲା ଏବଂ ମହାପ୍ରଭୁଙ୍କର ଆଳତି ବନ୍ଦାପନା ଟାହିଆ ଲାଗି ହୋଇ କାଳିଆ ଶାନ୍ତ କଲେ, ବସୋଧାରାକୁ ଶାନ୍ତି କଲେ। ଇନ୍ଦ୍ରାଦୟ ଶବ୍ଦେ ଏ ଶ୍ରୀକ୍ଷେତ୍ରରେ ସମସ୍ତ ଲୋକ ହା ହା ହଉଥିଲେ, ପାଣି ଟିକେ ପହିଲାନି, ଭାରି ଗରମ, ଅନବସର ଗୃହରେ ଭାରି ଗରମ ସହି ସହି ଆସିଛନ୍ତି। ବସୋଧାରା ଦେବୀଙ୍କୁ ସେ ଶାନ୍ତି କଲେ। ପୃଥିବୀ ଶାନ୍ତି, ବନସ୍ପତୟୋ ଶାନ୍ତି, ଔଷଧୟୋ ଶାନ୍ତି, ସର୍ବେ ଭବନ୍ତୁ ସୁଖିନଃ ସମସ୍ତ।